ରାଜ୍ୟରେ ବ୍ଲକ ସ୍ତରରୁ ଆରମ୍ଭ କରି, ସବ୍ ଡିଭିଜନରୁ ଆରମ୍ଭ କରି, ଜିଲ୍ଲା ସ୍ତରରୁ ଆରମ୍ଭ କରି ମୁଖ୍ୟ ସଚିବ ପର୍ଯ୍ୟନ୍ତ, ଶାସନ ସଚିବ ପର୍ଯ୍ୟନ୍ତ ଲୋକମାନେ ଜନଶୁଣାନି ଅଭିଯୋଗ କରୁଛନ୍ତି ଏବଂ ସୋମବାର ଦିନ ଶୁଣାଯାଉଛି। ଏବଂ ଆଉ ଗୋଟେ ଡ୍ରାଇଭ୍ ବି କରାଯାଉଛି। ଜିଲ୍ଲାପାଳମାନେ ପ୍ରତି ସପ୍ତାହରେ ଗୋଟିଏ ଗୋଟିଏ ବ୍ଲକ ବାଛି କରି ସେନେ ଯାଇକରି ଜନଶୁଣାନି କରୁଛନ୍ତି, ଲୋକର ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ମଧ୍ୟ କୋଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ 18,000 ଉର୍ଦ୍ଧ୍ୱ ଲୋକମାନେ ଅଭିଯୋଗ ଫର୍ଦ୍ଦ ଦାଖଲ କରୁଛନ୍ତି। ଜମା ନୁହଁ। ଲୋକମାନଙ୍କର ଯାହା ଜନଶୁଣାନି ବା ଯାହା ଅଭିଯୋଗ ଅଛି, ସେମାନେ ବ୍ଲକ ସ୍ତରରୁ ଆରମ୍ଭ କରି କରି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ଦେଉଛନ୍ତି, ଜିଲ୍ଲାପାଳ ପର୍ଯ୍ୟନ୍ତ ଦେଉଛନ୍ତି ଏବଂ 90ରୁ 99% ରିଜଲ୍ଟ ଆସୁଛି ଶୂନ୍ୟ, ଜିରୋ। ଏବଂ 5ଟି ସଚିବ ବି ଯେଉଁ ଯାଉଛନ୍ତି, ବିଶେଷ କରି ସେ ନିର୍ବାଚନ ପ୍ରଚାର ପାଇଁ, ନିର୍ବାଚନର ଉଦ୍ଦେଶ୍ୟରେ ଯାଉଛନ୍ତି। ଏଇଟା ବି ଯେଉଁ 18,000ରୁ ଉର୍ଦ୍ଧ୍ୱ ଯେଉଁ ଅଭିଯୋଗ ଫର୍ଦ୍ଦ ଅଛି, ତା ନାଁରେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତା ନାଁରେ ସେ ଯିବେ ଏବଂ ସେ ତାକୁ ସେ ବିଚାର କରିବେ ନାହିଁ କି ଶୁଣାଣି କରିବେ ନାହିଁ। ଭୋଟ ପ୍ରଚାର କେମିତି ହେବ, ଭୋଟ କେମିତି ମିଳିବ, କେମିତି ସେଇଠି କ'ଣ କାର୍ଯ୍ୟ ବାକି ଅଛି, କ'ଣ ଘୋଷଣା କରିବେ ବା ଏମଏଲଏ ଏମ୍ପିର ଟିକେଟ୍ କାହାକୁ ଦେଲେ ଜିତିବ, ଏସବୁ ଫିଡ଼ବ୍ୟାକ୍ ନେଇକରି ସେ ଫେରିବେ ଏବଂ ଏହା ଦ୍ୱାରା ରାଜ୍ୟର କିଛି ଉନ୍ନତି ହେବ ନାହିଁ। ନିର୍ବାଚନ ବି ଯେଉଁ ଆଗ ହେବା ବୋଲି ଆମେ ସମସ୍ତେ ଭାବୁଛନ୍ତି, ହେବ ନାହିଁ। ସେଇ ଫେବୃଆରୀ ମାର୍ଚ୍ଚ ମାସରେ ନିର୍ବାଚନ ହେବ ଏବଂ ସରକାରର ଅବସ୍ଥା ଭଲ ନୁହଁ ବୋଲି ରାଜ୍ୟ ସରକାର ବାରମ୍ବାର ବିଭିନ୍ନ ପ୍ରକାର ଲୋକଙ୍କୁ ପ୍ରଲୋଭନ ଦେବାର ଚେଷ୍ଟା କରୁଛି। କିଛି ଦିନ ତଳେ ଯେଉଁ ଆମ ଗାଁ ଆମ ବିକାଶ ଗତ ଥର ଦେଇଥିଲେ, ଗୁଣ୍ଡା ବାହିନୀ ଦେଇଥିଲେ, ସେଇଭଳିଆ ଏବେ ମଧ୍ୟ ଯୋଜନା ଡିକ୍ଲେୟାର କରିଛନ୍ତି 2 ଦିନ ତଳେ। ସେଟା କିଛି କାର୍ଯ୍ୟକୁ ଆସିବ ନାହିଁ। ନିଶ୍ଚିତ ଭାବରେ ଏଥରେ ବିଜେଡି ସରକାରର ପତନ ହେବ। ଜମା ଦରକାର ନୁହଁ ପରେ ମୁଁ କହିଲି, ଆପଣ ବିଡିଓ କରୁଛନ୍ତି, ସବ୍ କଲେକ୍ଟର ଜନଶୁଣାନି କରୁଛନ୍ତି, ଡିପାର୍ଟମେଣ୍ଟର ସଚିବମାନେ କରୁଛନ୍ତି, ମୁଖ୍ୟ ସଚିବ ମଧ୍ୟ କରୁଛନ୍ତି ଏବଂ ସବ୍ କଲେକ୍ଟର ମାନେ, ଜିଲ୍ଲା କଲେକ୍ଟର ମାନେ ପ୍ରତି ସପ୍ତାହରେ ପ୍ରତି ବ୍ଲକକୁ ଯାଇ ସେମାନେ ଜନଶୁଣାନି କରୁଛନ୍ତି, ଏସ୍ପି ସାଙ୍ଗେ ଯାଉଛନ୍ତି ଏବଂ ଜିଲ୍ଲାର ସବୁ ଅଫିସର ସେନେ ରହୁଛନ୍ତି। ଏଠି କିଏ ଆସିବେ, କିଏ ଯିବେ? ଜନଶୁଣାନି ନାଁରେ, ମୁଁ ଏଗେନ୍ ରିପିଟ୍ କରୁଛି, ଜନଶୁଣାନି ନାଁରେ ଜନସଭା କରାହେଉଛି। ନିର୍ବାଚନରେ କେମିତି ଭୋଟ ପାଇବେ, କିଏ ଏମଏଲଏ ଏମପି ଟିକେଟ୍ ନେବ ଏବଂ ଲୋକମାନଙ୍କୁ ପ୍ରଲୋଭନ ଦେବାର ଚେଷ୍ଟା କରାଯାଉଛି। ଇଏ ଗୋଟେ ପଲିଟିକାଲି ଷ୍ଟଣ୍ଟ ଅଛି, ଆଉ କିଛି ନୁହଁ।
ଇମିଡିଏଟ୍ ସମସ୍ୟାର ସମାଧାନ ହେଉଛି ମାନେ?
ଜମା ନୁହଁ, ଜମା ନୁହଁ। ଯଦି ଇମିଡ଼ିଏଟ୍ ସମସ୍ୟାର ସମାଧାନ ହେଉଛି, ତାହେଲେ 4 ବର୍ଷ କ'ଣ ହେଉଥିଲା? 4 ବର୍ଷ କ'ଣ ଜନଶୁଣାନି ହେଉଥିଲା? କ'ଣ ଖାଲି ଆଖି ଦେଖାଣି ହେଉଥିଲା ଏବଂ ଖାଲି 5ଟି ସଚିବ ଯାଉଛନ୍ତି, ତାହେଲେ ହେଇଯାଉଛି ଇମିଡ଼ିଏଟ୍ ଫଇସଲା, ଇମିଡ଼ିଏଟ୍ ରିଜଲ୍ଟ ପାଇଯାଉଛନ୍ତି? ତାହେଲେ ମନ୍ତ୍ରୀମାନେ ଯାଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଥିଲେ, ସେ ସମୟ ହେଉନଥିଲା? ଏଇଟା ଖାଲି ନିର୍ବାଚନ ପାଇଁ ଯାଉଛନ୍ତି ଏବଂ ଏଇଟା ହେଉଛି ନିର୍ବାଚନ ଗସ୍ତ।